ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ତମେ ତମ ଉପହାରକୁ ପସନ୍ଦ କରୁନ, ଏହା ପ୍ରକୃତରେ ବହୁତ ଖରାପ, କାରଣ ତମେ ତାହା ହିଁ ପାଇଛ। ଯେ ପର୍ଯ୍ୟନ୍ତ ପ୍ରଭୁ ତମକୁ ଆଉ ଗୋଟେ ଉପହାର ଦେବାକୁ ସ୍ଥିର କରିନାହାନ୍ତି, ତମେ ଅନ୍ୟଟି ପାଇବନି। ବାଇବେଲ କହେ, ଯାହା ତମକୁ ପରମେଶ୍ୱର ଦେଇଛନ୍ତି, ତମକୁ ସେଥିରେ ସନ୍ତୁଷ୍ଟ ହେବାକୁ ପଡ଼ିବ, କାରଣ ତା ଛଡ଼ା ଏଠି ଜଣେ ମହିଳା ଅଛନ୍ତି ଯିଏ ଆମ ସହିତ ବହୁତ ସମୟ ଧରି ଯାତ୍ରା କରୁଛନ୍ତି। ମୁଁ ଜାଣିନି ଯେ କେତେ ବର୍ଷ ହେଲାଣି, ପ୍ରାୟତଃ 7 ବର୍ଷ। ସେ ସ୍ୱେଚ୍ଛାସେବୀ ଭାବରେ ଆରମ୍ଭ କଲେ। ସେ ଆମକୁ ସହରଠାରୁ ସହର ପର୍ଯ୍ୟନ୍ତ ଅନୁସରଣ କଲେ, ନିଜ ଖର୍ଚ୍ଚ ଏବଂ ନିଜେ ତୁଲେଇଲେ ଏବଂ ଏକ କର୍ତ୍ତବ୍ୟ ଥିଲା। ପ୍ରଥମେ ପ୍ରଥମେ କର୍ତ୍ତବ୍ୟ ପାଇଁ ତମକୁ ସବୁବେଳେ ପାଉଣା ମିଳେନି। ଚର୍ଚ୍ଚରେ ଗୋଟେ ସମସ୍ୟା ଅଛି, ସମସ୍ତେ ସବୁବେଳେ ପାଉଣା ଚାହାନ୍ତି, କାହିଁକି ନା ସେବା କରିବାକୁ ଏବଂ ତ୍ୟାଗ କରିବାକୁ, ସ୍ୱେଚ୍ଛାକୃତ ଭାବେ କାର୍ଯ୍ୟ କରିବାକୁ। ଆମେନ୍। ଆଚ୍ଛା, ମୁଁ ତାହା କରିବାକୁ ଚାହେଁନି, ତାହା ମୋର ଆହ୍ୱାନ ନୁହେଁ। ତମର ଆହ୍ୱାନ ପାଖରେ ପହଞ୍ଚିବା ପୂର୍ବରୁ ତମକୁ ଅନେକ କିଛି କାର୍ଯ୍ୟ କରିବାକୁ ପଡ଼ିବ, କାରଣ ଛୋଟ ଛୋଟ ଜିନିଷରେ ତମେ କେବେ ବି ବିଶ୍ୱସ୍ତ ରହୁଛ ତାହା ଦେଖିବାକୁ ଚେଷ୍ଟା କରିବନି। ଆମେନ୍। ଏଠି ମୋର ଅନ୍ୟ ଲୋକ ଅଛନ୍ତି ଯେଉଁମାନେ, ଆଉ ଜଣେ ଝିଅ ଏଠି ବସିଛି ଯିଏ ଆମ ସହିତ ଯାତ୍ରା କରୁଛି, କେବଳ ଗୋଟେ ଉଦ୍ଦେଶ୍ୟ ନେଇ, ଯିଏ ମୋ ପାଇଁ ପ୍ରାର୍ଥନା କରିବ, ମୋ ପରିବାର ପାଇଁ, ତମ ପାଇଁ, ଏ ସମାବେଶ ଗୁଡ଼ିକ ପାଇଁ, ଏବଂ କେବଳ ତାହା ହିଁ ସେ କରେ। ସେ ପ୍ରାର୍ଥନା କରେ ଯେତେ ସମୟ ସେ ଏଠି ଥାଏ। ସେ ପ୍ରାର୍ଥନା କରେ, ସେ ପ୍ରାର୍ଥନା କରେ ଏବଂ ସେ ପ୍ରାର୍ଥନା କରେ। ଆମ ଯାଜକ ବୃତ୍ତିର ପରିଚାଳନା କାମ କରୁଥିଲା ଏବଂ ସେ କହିଲା, ପ୍ରଭୁ ଏ କର୍ତ୍ତବ୍ୟ ଦେଇଛନ୍ତି, ଏହା ମୋ ପାଇଁ କିଛି ମାନେ ରଖେନି, କିନ୍ତୁ ଏହା ମୋର କର୍ତ୍ତବ୍ୟ। ସେ କହିଲା, ମୁଁ ତାହା ନ କରି ରହିପାରିବିନି। ମୁଁ ସେଭଳି ଆଗ୍ରହୀ ଥିବା ଲୋକଙ୍କୁ ବେଶୀ ଦେଖିନି। ଏବେ ସେ ଦରମା ପାଉଛନ୍ତି, କାରଣ ସେ ଆଗରୁ ମୋ ତାଲିକାରେ ଥିଲା ଏବଂ ମୁଁ ଜାଣେ ତାହାର ମୂଲ୍ୟ କ'ଣ ଏବଂ ଦିନକୁ ଆଗରୁ ପ୍ରମାଣିତ ସେ କରିସାରିଥିଲା। କିନ୍ତୁ ମୁଁ କହୁଛି, ଏଠାରେ ଆଉ ଦୁଇ ଜଣ ବସିଛନ୍ତି ଯେଉଁମାନେ କହିଲେ, ତମେ ଯଦି ମୋତେ ପଇସା ନ ଦିଅ, ତଥାପି ମୁଁ ଏହା କରିବି, କାରଣ ମୁଁ ପ୍ରଭୁଙ୍କ ଠାରୁ ଏହା କର୍ତ୍ତବ୍ୟ ପାଇଛି। ମୁଁ ଜାଣିନି କେତେ ଜଣ ଲୋକ ପ୍ରଭୁଙ୍କ ପାଖରୁ କର୍ତ୍ତବ୍ୟ ପାଇଛନ୍ତି, ଅଥଚ କେହି ପାଉଣା ନଦେଲେ ସେମାନେ ତାହା କରିବେନି। ହାଲେଲୁଜା। ମିନେସୋଟାର ମୋର ଏଇ ସାଙ୍ଗ, ମୁଁ ତାର କର୍ତ୍ତବ୍ୟ ଅଟେ। ମୁଁ ତା ପସନ୍ଦ କରେ। ସେ ଜାଣେ ସେ କ'ଣ କରିବା କଥା, ତେଣୁ ଯେତେବେଳେ ପର ପାଇଁ ପ୍ରାର୍ଥନା କରିବାର ବୋଝ ତା ଉପରକୁ ଆସେ, ସେ ଅନ୍ୟ ସବୁ ଜିନିଷକୁ ଆଡ଼େଇ ଦିଏ, କାରଣ ତାହା ତାର ଆହ୍ୱାନ। ଦେଖ, ଆମେ ଅନେକ କିଛି କରିବା ପାଇଁ ସ୍ୱାଧୀନ ଅଟୁ। ପଲ୍ କହିଲେ, ମୁଁ ବି କିଛି କରିପାରେ, କିନ୍ତୁ ସବୁ ଜିନିଷ ଉପଯୋଗୀ ନୁହେଁ, ସବୁ ଜିନିଷ ଲାଭଦାୟକ ନୁହେଁ, ସବୁ ଜିନିଷ ମୋ ପାଇଁ କରିବାକୁ ସର୍ବୋତ୍ତମ ନୁହେଁ, ଯେତେବେଳେ ମୁଁ ସେଗୁଡ଼ିକ ଅନ୍ୟ ସବୁ ସହିତ ବିଚାର କରେ। ତମେ ଯାହା ଚାହଁ ତାହା କରିବା ପାଇଁ ତମେ ମୁକ୍ତ। ତମେ ନର୍କକୁ ଯିବାର ନାହିଁ ଯଦି ତମେ ବହୁତ ଟେଲିଭିଜନ ଦେଖୁଛ। ତମେ ନର୍କକୁ ଯିବାର ନାହିଁ କାରଣ ତମେ ବ୍ୟୟ କରୁଛ ପ୍ରତ୍ୟେକ ସପ୍ତାହରେ ଅନେକ ଘଣ୍ଟା, ଯାହା ତମର ନୁହେଁ, ପଇସାକୁ ବଜାରରେ ଖର୍ଚ୍ଚ କରୁଛ। ତମେ ନର୍କକୁ ଯିବାର ନାହିଁ ଯଦି ତମେ ଋଣରେ ବୁଡ଼ି ରହିଛ, ତମେ ଉଶୃଙ୍ଖଳ ଭାବରେ ଜିଇଁଛ। ସେଇ ପ୍ରକାର କାମ ସବୁ ପାଇଁ ତମେ ନର୍କକୁ ଯିବାର ନାହିଁ। କିନ୍ତୁ ତମେ ଯଦି ଭାଗ୍ୟକୁ ମଧ୍ୟ ପୁରା କରିପାରିବନି, ତମେ ସେଥିରୁ ଅଳ୍ପ କିଛି କରିପାର। ମୁଁ ଭାବେ କେତେ ଜଣ ଲୋକ ସେମାନେ ଯାହା କରିବା ଉଚିତ ସେଥିରୁ ଅଳ୍ପ କିଛି କରନ୍ତି। ଶୁଣ, ମୁଁ ପଛକୁ ଫେରି ଚାହେଁ। ମୁଁ ତମକୁ ଏବେ କହିପାରେ, ଏହା ମୋ ପାଇଁ ଅତି ସହଜ ହେଇଥାନ୍ତା ମୁଁ ଯଦି ବସିଥାନ୍ତି ମୋ ସହରରେ, ମୋ ଘରେ 25-30 ଜଣ ଲୋକଙ୍କୁ ବାଇବେଲ ଶିକ୍ଷା ଦେଉଥାନ୍ତି ଏବଂ ସେଥିରେ କିଛି ଭୁଲ ନାହିଁ, କିନ୍ତୁ ତାହା ମୋ କର୍ତ୍ତବ୍ୟ ନଥିଲା ଏବଂ ସେଠାରେ ମୁଁ ଆରମ୍ଭ କଲି, କିନ୍ତୁ ମୁଁ ଯେଉଁଠି ଶେଷ କରିବା କଥା ତାହା ସେ ଜାଗା ନଥିଲା। ମୁଁ ଭାବେ ଅନେକ ଲୋକ ବହୁଥର କେବଳ ତାଙ୍କ ପାଦ ଓଦା କରିବାକୁ ଆରମ୍ଭ କରନ୍ତି, କିନ୍ତୁ ପ୍ରଭୁ ଯାହା କରିବା ପାଇଁ ତାଙ୍କୁ କହିଛନ୍ତି ସେମାନେ କ୍ୱଚିତ୍ ସେଠିକି ଯାଆନ୍ତି, କିନ୍ତୁ ସେମାନେ ପୁରା ବାଟ ଯିବା ପାଇଁ ମୂଲ୍ୟ ଦିଅନ୍ତି ନାହିଁ। ଧନ୍ୟବାଦ। ହାଲେଲୁଜା। ସେ କହନ୍ତି, ଦେଖ, ଆମ ସାକ୍ଷୀମାନଙ୍କର ଏକ ମେଘ ଅଛି ଯାହା ତାକୁ ତିଆରି କରିଛି। ପଲ୍ କହିଲେ, ମୁଁ ମୋ ଜୀବନ ବୃତ୍ତି ଶେଷ କରିଛି, ମୋ ଜାତିକୁ ଚଳେଇଛି, ଏବେ ମୁଁ ଘରକୁ ଯିବାକୁ ପ୍ରସ୍ତୁତ। ଯୀଶୁ କହିଲେ, ପିତା, ଏବେ ମୋତେ ଗୌରବାନ୍ୱିତ କର, କାରଣ ଆପଣ ମୋତେ ଯେଉଁ କାମ କରିବାକୁ ଦେଇଥିଲେ ମୁଁ ତାହା ସମ୍ପୂର୍ଣ୍ଣ କରିଛି। ଓ ମୁଁ ତାହା ପସନ୍ଦ କରେ। ମୁଁ ଜାଣିନି, ହେଇପାରେ ଏହା ମୋ ପାଇଁ ତାହା କରେ ଯାହା ମୁଁ କରୁନି, କିନ୍ତୁ ମୁଁ ଏଭଳି ଅଭିପ୍ରାୟର ଜଣେ ବ୍ୟକ୍ତି ଯାହା ଯଦି ମୁଁ ମୂଳରୁ ସହିପାରେନି, ତାହା ହେଲା ଅପଚୟ, ପ୍ରତିଭାର ଅପଚୟ, ସମୟର ଅପଚୟ, ଶକ୍ତିର ଅପଚୟ। ତାମାନେ ନୁହେଁ ଯେ ମୁଁ ଭାବେ ଆମେ ସବୁବେଳେ କେବଳ କାମ କରିବା ଉଚିତ। ସତ କହିବାକୁ ଗଲେ ମୁଁ ଭାରସାମ୍ୟରେ ବହୁତ ବିଶ୍ୱାସ କରେ। ତମେ ଖେଳିବା ଦରକାର, ତମେ ଇଚ୍ଛାପୂର୍ବକ ଖେଳିବା ଦରକାର, ତମର ଆମୋଦ ପ୍ରମୋଦ ରହିବା ଦରକାର, ଏହା ତମର ଇଚ୍ଛାପୂର୍ବକ ହେବା ଦରକାର, କିନ୍ତୁ ତମେ ଅନ୍ୟ ସବୁ ଜିନିଷ ସହିତ ସନ୍ତୁଳିତ କରି କରିବା ଦରକାର। ଉଗ୍ର ଶବ୍ଦ ପରିତ୍ୟାଗ କର। ତମ ଚିନ୍ତାକୁ ତ୍ୟାଗ କର। ତ୍ୟାଗ କରିବା ଶବ୍ଦ ଅର୍ଥ କ'ଣ ତମେ ଜାଣିଛ? ନିକ୍ଷେପ କରିବା ଓ ଫୋପାଡ଼ିବା। ତମେ ବ୍ୟସ୍ତ ହୋଇପଡ଼ ନା, ମୋ ପାଖରୁ ଦୂରେଇ ଯାଅ। ନୁହେଁ, ମୁଁ ବ୍ୟସ୍ତ ହେଇନଥିଲେ ଭଲ ହେଇଥାନ୍ତା। ଏବେ ଶୁଣ, ଏହାକୁ ସମାଧାନ କରିବାର ବାଟ ଇଏ ନୁହେଁ। ନା, ତମେ କୁହ, ବାହାରି ଯାଅ ଶୈତାନ, ବାହାର ଯାଅ, ଏ ବିଷୟରେ ମୋର ସମୟ ନଷ୍ଟ କରନି କିମ୍ବା ଏ ବିଷୟରେ ଚୁପ୍ ରୁହନି। ଚିନ୍ତାକୁ ତ୍ୟାଗ କର, ଜଞ୍ଜାଳକୁ ଛାଡ଼ିଦିଅ, ପାପକୁ ଫୋପାଡ଼ି ଦିଅ, ଯାହା ତାକୁ ଫାନ୍ଦରେ ପକେଇବାକୁ ଚେଷ୍ଟା କରେ। ଲକ୍ଷ୍ୟ ପ୍ରତି ସମର୍ପିତ ହେବାକୁ ଶିକ୍ଷା କର। ତମର ପ୍ରଥମ 20ଟି ଅଗ୍ରାଧିକାର ପାଇଥିବା କାମକୁ ଯିବା ଉଚିତ। ମୋର ପ୍ରଧାନ କାମ ଗୁଡ଼ିକ ହେଲା ପ୍ରଭୁ, ପ୍ରଭୁଙ୍କ ସହିତ ମୋ ସମ୍ପର୍କ, ପ୍ରଭୁଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ, ତାପରେ ମୋ ପରିବାର, ଆମେ ଏ ବିଷୟରେ ସବିସ୍ତାର ଆଲୋଚନା କରିବା, ତାପରେ ମୋ କାମ। ମୋ କାମର କ୍ଷମତା ଭିତରେ ମୁଁ ଯାହା କରିପାରେ ତାଠୁ ବେଶୀ କିଛି କରିବାର ଅଛି। ତେଣୁ ମୋର ପ୍ରଧାନ କର୍ତ୍ତବ୍ୟ ଗୁଡ଼ିକ ହେଲା ପ୍ରାର୍ଥନା, ଅଧ୍ୟୟନ, ଉପଦେଶ ଦେବା ଏବଂ ଲେଖିବା। ମୋତେ ନିଶ୍ଚିତ ହେବାର ଅଛି ଯେ ମୁଁ ବନ୍ଦୋବସ୍ତ କରେ। ନିଜକୁ ଆଙ୍ଗୁଳି ନିର୍ଦ୍ଦେଶ କର। ଆଉ ଏବେ ଶୁଣ, ନିଜ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କର, କୁହ, ମୋ ଜୀବନକୁ ମୁଁ ଯଦି ତାକୁ ବନ୍ଦୋବସ୍ତ କରିବିନି, ତାହା ବିଶୃଙ୍ଖଳିତ ହେଇଯିବ। ଉଦ୍ଦେଶ୍ୟପୂର୍ଣ୍ଣ ବ୍ୟକ୍ତି ହୁଅ, ସେଭଳି ବ୍ୟକ୍ତି ହୁଅ ଯିଏ ସଂକଳ୍ପ କରି କାମ କରନ୍ତି। ଯଦି ତମେ ବିଶ୍ରାମ ନେବାକୁ ଯାଉଛ, ତାହେଲେ ମନ ମୁତାବକ କର, କେବଳ ବିଛଣା ପାଖ ଦେଇ ଯାଅନି। ରିମୋଟ କଣ୍ଟ୍ରୋଲକୁ ଦେଖନି ଏବଂ ଡୋନଟ ଡବାକୁ। ତାପରେ ଦିନର ଶେଷରେ ନିଜକୁ ଘୃଣା କର, କାରଣ ତମେ ଯାହା କରିବା କଥା ତା ବୋଲି ତମେ ପରିବର୍ତ୍ତେ ତମ ଶରୀରକୁ ନିୟନ୍ତ୍ରଣ କର। ହ୍ୟାଲୋ, କେନ୍ଦ୍ରୀଭୂତ ହେଇ ରୁହ। ଏହା ଆଗ ଅପେକ୍ଷା ବହୁତ କଷ୍ଟ। ଚଳିତ ଶତାବ୍ଦୀରେ ବାସ କରୁଥିବା ଲୋକମାନଙ୍କ ପାଇଁ ପ୍ରକୃତରେ ଦୁଃଖ ଲାଗେ। ମୁଁ ଭାବେ ଯେତେବେଳେ ଜୀବନ ସରଳ ଥିଲା, ବୋଧହୁଏ ସେତେବେଳେ ବେଶୀ ଏହା ସହଜ ଥିଲା। ତେଣୁ ତାକୁ ମୁକାବିଲା କରିବାକୁ ଆମକୁ ଶିଖିବାକୁ ହେବ ଏବଂ ରାଜରାସ୍ତାରେ ଗାଡ଼ି ଚଲେଇକି ଯିବା ଏକ ବିଶ୍ୱକୋଷ ମଧ୍ୟ ଦେଇ ଯିବା ସାଙ୍ଗେ ସମାନ। ମୁଁ ପଠେଇଲି ମୋର କେତେକ ଜଣ ସେକ୍ରେଟାରୀଙ୍କୁ ବାହାରକୁ। ମୁଁ କହିଲି, ମୁଁ ଚାହେଁ ତମ ଗାଡ଼ିରେ ଗୋଟେ ମାଇଲ ବାଟ ଯାଅ ଏବଂ ମୁଁ ଚାହେଁ ତମେ ସେଇ ମାଇଲଟି ବାଟରେ ଗଣିବ ତମେ କେତୋଟି ଜିନିଷ ବିଜ୍ଞାପିତ ହେଇଥିବା ଦେଖିବ। ଗୋଟେ ମାଇଲ ଭିତରେ 45ଟି ବିଭିନ୍ନ ଜିନିଷ ବିଜ୍ଞାପିତ ହେଇଛି। ତମେ କେତେ ବାର୍ତ୍ତା ପାଇଛ? କେତୋଟି ବାର୍ତ୍ତା ତମେ ପାଇଛ କେବଳ ତମେ କାମକୁ ଘରକୁ ଫେରୁଥିଲା ବେଳେ? ଗୋଟେ ଜିନିଷରେ ତମ ମନ ଲଗେଇବା କେତେ ସହଜ, ଯେଉଁଥିରେ ଲଗେଇବା ଦରକାର ହିଁ ନାହିଁ। ତମେ ବର୍ତ୍ତମାନ ଯେତେବେଳେ ଟିଭି ଦେଖ, ଯେତେବେଳେ କୌଣସି ଗୋଟେ ଜିନିଷ ବିଜ୍ଞାପିତ କରନ୍ତିନି କାର୍ଯ୍ୟକ୍ରମ ମଝିରେ, ଏବେ ସେମାନେ 5 କିମ୍ବା 6 ପ୍ରକାର ଜିନିଷ ବିଜ୍ଞାପିତ କରିବେ। ସେସବୁ ସରିଗଲା ପରେ ମୁଁ ଜାଣିପାରେନି ସେମାନେ କ'ଣ ବିଜ୍ଞାପିତ କଲେ। ମୁଁ ଜାଣିପାରେନି ତାହା ବାସନ ମଜା ସାବୁନ ଥିଲା ନା ଅନ୍ତବସ୍ତ୍ର ଥିଲା। ମୁଁ ଜାଣିପାରେନି, କାରଣ ଏହା ଏତେ ଶୀଘ୍ର ହୁସୁ ହୁସୁ ହୁସୁ। ମୁଁ ଅନୁମାନ କରୁଛି ଏହା ଭିତରେ କୋଉଠି ଗୋଟେ ଅଛି, କିନ୍ତୁ ଏହା ମୋ ମନ ସାମ୍ନାରେ ନାହିଁ। ମୁଁ ଭାବୁଛି ଆମ ମସ୍ତିଷ୍କର କିଛି ଅଂଶ ପୋଡ଼ିଯାଇଛି, ଯେମିତି ଏହା ବୁମ୍ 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 ବୁମ୍। ମୋର କ'ଣ କରିବା ଦରକାର ଥିଲା? ମୁଁ କିଏ? ତାପରେ ତମେ ଯେତେବେଳେ ସାମାନ୍ୟ ବୟସ୍କ ହେଇଯାଅ, ମୁଁ କାହାରି ସର୍ବନାଶ ବିଷୟରେ ଭବିଷ୍ୟବାଣୀ କରୁନି, କିନ୍ତୁ ମୁଁ ତମକୁ କହୁଛି, ତମେ 60 ବର୍ଷ, ମୋର ସେଇଭଳି ଅଭିଜ୍ଞତା ଅଛି। ମୁଁ ଅନେକ ବର୍ଷ ଧରି ଜଣାଶୁଣା ଲୋକଙ୍କୁ ଦେଖିବି ଏବଂ ସେମାନେ କିଏ ବୋଲି ମନେ ପକାଇ ପାରିବିନି। କିନ୍ତୁ ତମେ ଜାଣିଛ, ମୋର କୌଣସି ରୋଗ ନାହିଁ, କିନ୍ତୁ ମୋ ମୋର ବହୁତ କଥା ଅଛି, ତାହା ହିଁ ଶେଷ କଥା। ମୋର ଅନେକ ବାର୍ତ୍ତା ସେଇ ବାଟ ଦେଇ ଯାଉଛି ଏବଂ ମୋର ମସ୍ତିଷ୍କ ପୂର୍ଣ୍ଣ ଅଛି। ଆଜି ସକାଳେ ମୁଁ ଆମର ସୁରକ୍ଷାକର୍ମୀ ପାଖକୁ ଗଲି ଏବଂ ତାକୁ କହିଲି, ମୁଁ ଚାହୁଁଛି ତମେ ମୁଁ କହିଲି, ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ମନେ ପକାଇବାକୁ ଚେଷ୍ଟା କରୁଛି। ଲୋକମାନେ ଆମକୁ ଦିନକୁ 24 ଘଣ୍ଟା, ସପ୍ତାହକୁ 7 ଦିନ ପାଇଥାନ୍ତି, ଫ୍ୟାକ୍ସ, ଇମେଲ୍, ବିପର ଏବଂ ସେଲଫୋନ୍ ଦ୍ୱାରା। କେହି ବି ସବୁବେଳେ ଉପଲବ୍ଧ ହେବାର ଆବଶ୍ୟକତା ନାହିଁ ଏବଂ ତମେ ଜାଣିଛ, ଆମେ ସେଟା ଗୁରୁତ୍ୱପୂର୍ଣ୍ଣ ଲୋକ ନୁହଁ। କିଏ କ'ଣ ଭାବିଥିଲା ତମେ ଏଇ ଦିନ ଦେଖିବ ଯେତେବେଳେ ଚର୍ଚ୍ଚ ସେବା କାର୍ଯ୍ୟ ତମକୁ ଲୋକମାନେ ତାଙ୍କ ସେଲଫୋନ୍ ଅଫ୍ କରିବାକୁ କହିବେ? ତମେ ଜାଣିଛ, ଡେଭିଡ ଅଧିକାଂଶ ସ୍ତୋତ୍ର ରଚନା କରିଥିଲେ ଏବଂ ମୁଁ ବାଜି ମାରି କହିପାରେ ତାଙ୍କ ସେଲଫୋନ୍, ବିପର ବା ଲ୍ୟାପଟପ୍ ନଥିଲା। ମୋତେ କ୍ଷମା କରନ୍ତୁ ପରମେଶ୍ୱର, ସେଲଫୋନ୍ ରିଙ୍ଗ ହେଉଛି ଏବଂ ମୁଁ ଗୋଟେ ମେଣ୍ଢାମାନଙ୍କ ପାଖକୁ ଫେରି ଆସିବି। ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ମୋର ଇମେଲ୍ ଜବାବ ଦେବାର ଅଛି, ମୋର ଅଛି। ତମେ ଜାଣ, ଏବେ ଆମ କାର୍ ଭିତରେ ଏହିସବୁ ସ୍ୱୟଂଚାଳିତ ଜିନିଷର ସୁବିଧା ଉପଲବ୍ଧ। ତମ ପରିବାର ପାଖରେ ପହଞ୍ଚିବାକୁ ଏବେ ତମ ପାଖରେ 15ଟି ଫୋନ୍ ନମ୍ବର ତାଲିକା ଅଛି। ଖାଇବା ସମୟ ହେଇଗଲାଣି ବୋଲି ଜଣାଇବାକୁ ତମ ପାଖରେ ପୁଅର ବିପରକୁ ଫୋନ୍ କର ଏବଂ ତାପରେ ଶୋଇବା ଘରୁ ତମ ପାଖକୁ ଇମେଲରେ ପଚାର ରାତି ଖାଇବାର କ'ଣ ହେଇଛି। ତମ ଝିଅ ଏବେ ତା ଇଣ୍ଟରନେଟ୍ ମାଧ୍ୟମରେ ତା ମିଠେଇ ବିକ୍ରି କରୁଛି। ତମେ ଦିନକ ଭିତରେ ବହୁବାର ଦକ୍ଷିଣ ଆଫ୍ରିକାର କେଉଁ ଏକ ଅଜଣା ବ୍ୟକ୍ତି ସାଙ୍ଗେ ଖୁସି ଗପ କର, ଅଥଚ ତମ ଆଖପାଖ ପଡ଼ୋଶୀ ତା ସାଙ୍ଗରେ ବର୍ଷେ ହେଲା କଥା ହେଇନ। ନିଜ ଘର ସାମ୍ନାରେ ଗାଡ଼ି ରଖି ତମେ ସେଲଫୋନ୍ ବ୍ୟବହାର କର, ଘରେ କିଏ ଅଛନ୍ତି କି ନା ଦେଖିବା ପାଇଁ। ତମେ ଗୋଟେ କମ୍ପ୍ୟୁଟର କିଣ, 6 ମାସ ପରେ ତାହା ପୁରୁଣା କାଳିଆ ହେଇଯାଏ। ତାହାକୁ ତମେ କିଣା ଦାମର ଅଧାରେ ବିକ୍ରି କରିପାରିବ। ତମ ସେଲଫୋନ୍କୁ ଛାଡ଼ି ତମେ ଯଦି ଘରକୁ ବାହାରିଛ, ଯାହାକି ତମ ଜୀବନ ପ୍ରଥମ 20, 30 କିମ୍ବା 40 ବର୍ଷ ତମ ପାଖରେ ନଥିଲା, ଏବେ ତାହା ଏକ ଭୟର କାରଣ। ତେଣୁ ସାଙ୍ଗେ ସାଙ୍ଗେ ଘରକୁ ଫେରିଯାଇ ତମେ ତାହାକୁ ଆଣିବାକୁ ପଡ଼ିବ। ଓ, ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ସେଲଫୋନ୍ ଛାଡ଼ି ଆସିଛି। କେହି ମୋତେ ଖୋଜିପାରେ, ମୁଁ କିଛି ବି ହରେଇ ଦେଇପାରେ। ମୁଁ 2 ଘଣ୍ଟା ପାଇଁ ଶାନ୍ତିରେ ରହିଥାନ୍ତି। ଓ, ମୁଁ ଯଦି ତାକୁ ଅଫ୍ କରିଦିଏ, ମୁଁ ହୁଏତ ପ୍ରଭୁଙ୍କ ବାଣୀ ଶୁଣିପାରେ। ଆମେ ସେଇଟା କରିପାରିବାନି। କିଣାକିଣି କଲାବେଳେ ତମେ ଯଦି ଏବେ ଟଙ୍କା ବ୍ୟବହାର କଲ, ତାହେଲେ ଲୋକ ତମକୁ ଏମିତି ଅନେଇବେ, କ୍ରେଡିଟ୍ କାର୍ଡ ନାହିଁ ନା ମୋ ପାଖେ ଟଙ୍କା ଅଛି। ଏବେ ଖାଇବା ଘରକୁ ସଫା କରିବା ମାନେ ହେଲା ତମ କାର୍ ପଛରୁ ଫାଷ୍ଟଫୁଡର ଥଳି ଗୁଡ଼ାକ ବାହାର କରିବା। ପଠେଇବାର ଦ୍ୱିତୀୟ ଦିନରେ ତମେ କିଛି ପାଇଲେ ତାକୁ ତା ବିଷୟରେ ଅଧୈର୍ଯ୍ୟ ହେଇପଡ଼ ଏବଂ ରଙ୍ଗୀନ କାଗଜରେ ଲେଖାଯାଇଥିବା ଜିନିଷକୁ ପଢ଼ି ତମେ ସଂସ୍ଥାର ଓଜନ ମାପ। ତମେ ଏକ ଅତିରିକ୍ତ ଫୋନ୍ ଲାଇନ୍ ଏବଂ ଅନ୍ୟ ଫୋନ୍ କଲ୍କୁ ଅପେକ୍ଷା କରି ରଖୁଥିବା ସୁବିଧା ଆଣ। ତମେ ଯେତେବେଳେ ଇଣ୍ଟରନେଟ୍ ସଂଯୋଗ କାଟିଦିଅ, ତମେ ଭାବ ଯେ ତମେ ଜଣେ ନିଜ ଲୋକ ସହିତ ସମ୍ପର୍କ କାଟିଦେଲ। ତମେ ସକାଳୁ ଉଠି କଫି ପିଇବା ପୂର୍ବରୁ କମ୍ପ୍ୟୁଟର ପାଖେ ବସିପଡ଼। ତମେ ରାତି 2ଟାରେ ଉଠି ପରିସ୍ରା କରିବାକୁ ଯାଅ। ବିଛଣାକୁ ଫେରିବା ବାଟରେ ତମେ ଇମେଲ୍ ଯାଞ୍ଚ କର। ତମେ ତାକୁ ପଢ଼। ତାଠୁ ଖରାପ କଥା, ତମେ ତାକୁ ପୁଣି ଅନ୍ୟ କାହାକୁ ପଠାଇବାରେ ଲାଗିଯାଅ। ବାଇବେଲ କହେ ଯେ ଆମେ ପୃଥିବୀରେ ଅଛୁ, କିନ୍ତୁ ଆମେ ତାହାର ହେଇପାରିବାନି। ତାର ଅର୍ଥ ଏହା ନୁହେଁ ଯେ ପୃଥିବୀର ଅନ୍ୟ ସମସ୍ତଙ୍କ ଅପେକ୍ଷା ଭଲ କାମ କରୁ, ବରଂ ଏହାର ଅର୍ଥ ହେଲା ଆମେ ସବୁବେଳେ ତାହା କରିପାରିବାନି। ପୃଥିବୀ ଅନ୍ୟ ସମସ୍ତେ କରନ୍ତି ଏବଂ ଆମ ଜୀବନରେ ପ୍ରଭୁଙ୍କ ଇଚ୍ଛା କେବେ ରଖିପାରିବାନି। ଦିନର ଗୋଟିଏ ଅଂଶରେ ସେଲଫୋନ୍ ତମ ପାଖରେ ନ ରଖିବାକୁ ତମେ ନିଷ୍ପତ୍ତି ନେବାକୁ ପଡ଼ିପାରେ। ମୁଁ କିଛି ଲୋକଙ୍କୁ ଜାଣେ ଯେଉଁମାନେ ଭଏସମେଲ୍ ରଖିବାକୁ ମନା କରନ୍ତି। ମୁଁ ଜାଣେ, ଧର୍ମଯାଜକୁ ଜାଣିଛି, ସେ ଭଏସମେଲ୍ ରଖିବାକୁ ମନା କରନ୍ତି, କାରଣ ସେ କହନ୍ତି, ପ୍ରାର୍ଥନା କରିବା ପାଇଁ ମୁଁ ମୋ ସେଲଫୋନକୁ 2 ଘଣ୍ଟା ପାଇଁ ବନ୍ଦ ରଖିବାକୁ ଯାଉନାହିଁ, ଆଉ ତାପରେ ମୁଁ ଫେରିଲେ ମୋତେ 35ଟି ଫୋନ୍ କରିବାକୁ ପଡ଼ିବ। ଯଦି ମୋତେ ସେମାନେ ନିହାତି ଚାହାନ୍ତି, ତାହେଲେ ସେମାନେ ମୋତେ ଆଉଥରେ ଫୋନ୍ କରିବେ। ଆମେନ୍। ଆମେ ନିଜ ଲୋକଙ୍କୁ ବେଳେବେଳେ ସାଧାରଣ ଠାରୁ ଅଲଗା କରିବା ଆବଶ୍ୟକ ଅଟେ। ଅସାଧାରଣ ବ୍ୟକ୍ତି ସେମାନେ ଯେଉଁମାନେ ନିଜର ପ୍ରଧାନ କର୍ତ୍ତବ୍ୟମାନଙ୍କରେ ଏକାଗ୍ରଚିତ ହେବେ, ସେଥିପାଇଁ ଅଲଗା ରହିବେ। ଏବଂ ଉଦାହରଣ, ପ୍ରଭୁ ମୋଜେସକୁ ସବୁକିଛି ଠାରୁ ଅଲଗା କଲେ ଏବଂ ସେ ଜଙ୍ଗଲରେ 40 ବର୍ଷ କଟେଇଲେ ପ୍ରଭୁଙ୍କ ପାଖରୁ କେମିତି ଶୁଣିବେ ତାହା ଶିଖିବାରେ। ଏହା ତାଲିକା ଶୁଣିବା ପର୍ଯ୍ୟନ୍ତ ଅପେକ୍ଷା କର। ଏହା ମଜାଦାର ଅଟେ। ଡେଭିଡ ମେଷପାଳକ ହିସାବରେ ମେଷମାନଙ୍କ ସହ ଏକାକୀ ଥିଲେ ଏବଂ ପ୍ରଭୁଙ୍କ ସହ ପ୍ରତିଯୋଗିତା କଲେ। ଆବ୍ରାହମକୁ ସବୁକିଛି ଠାରୁ ଦୂରେଇ ଯାଇ ଏମିତି ଏକ ସ୍ଥାନକୁ ଯିବାକୁ ପଡ଼ିଲା ଯେଉଁଠି ତାକୁ କେହି ଜାଣିନଥିଲେ। ପଲ୍ ତାଙ୍କର ଧର୍ମ ପରିବର୍ତ୍ତନ କଲେ ଏବଂ ପ୍ରଥମ କାମ ଯାହା କଲେ, 13 ବର୍ଷ ପାଇଁ ଆରବ୍ୟ ଗଲେ ଏବଂ ସମସ୍ତଙ୍କଠାରୁ ଦୂରେଇ ରହିଲେ। ସେ ସେବା କରୁଥିଲେ, କିନ୍ତୁ ତାଙ୍କ ପରିଚିତ ଲୋକଙ୍କଠାରୁ ଦୂରେଇ ଗଲେ। ସବୁ ଶିଷ୍ୟମାନଙ୍କୁ ସାଧାରଣ ବର୍ଗରୁ ଡକାଯାଇଥିଲା, ଯେଉଁମାନେ ଅସାଧାରଣ ଏହି ପୃଥିବୀର ପରିବର୍ତ୍ତନ ଆଣିବେ। ଯୀଶୁ କହିଲେ, ମୋତେ ଅନୁସରଣ କର। ସେମାନେ ଲୋଭନୀୟ ବ୍ୟବସାୟ ଛାଡ଼ି ଚାଲି ଆସିଲେ। ଇସ୍ତର ନିମନ୍ତ୍ରଣ ପାଇଥିଲେ, ରୁଥ୍ ନିମନ୍ତ୍ରଣ ପାଇଥିଲେ, ରୁଥ୍ ମଧ୍ୟ ଯାଇଥିଲେ। ପ୍ରଭୁ ଯେତେବେଳେ ମୋତେ ଡାକ ଦେଲେ, ମୁଁ ସାଧାରଣ ଠାରୁ ଓହରିବା ଆରମ୍ଭ କଲି ଏବଂ ମୋର ବନ୍ଧୁମାନେ, ଏମିତି ମୋ ପରିବାର ଲୋକେ ବେଳେବେଳେ ବୁଝିଲେନି। ମୋ ହୃଦୟରେ ଅନ୍ୟ କିଛି ଗୋଟେ ଚାଲିଥିଲା, ମୋର ଏକ ଉତ୍କଣ୍ଠା ଥିଲା, ମୋତେ କେହି ଟାଣୁନଥିଲେ। ମୁଁ ସତ କହିବି, ଯଦି ତମେ ଜାଣିବାକୁ ଚାହଁ, ମୁଁ ଏକ ପ୍ରକାର ଅଦ୍ଭୁତ ବତକ ଭଳି। ମୁଁ ଏମିତି ଜଣେ ବ୍ୟକ୍ତି ଯିଏ ଅନ୍ୟମାନଙ୍କ ସହିତ ସବୁବେଳେ ମିଶିବାକୁ ଚାହେଁ ନା। ତମେ ଜାଣ, ଲୋକେ ମୋତେ ବୁଝିପାରନ୍ତିନି ଏବଂ ବେଳେବେଳେ ଏହା ମୋତେ ଆଘାତ ଦେଇଛି। କିନ୍ତୁ ମୋତେ ଅନେକ କାମ କରିବାର ଅଛି, ମୋ ମନରେ ଅନେକ କଥା ଅଛି। ମୋ ଜୀବନରେ ମୁଁ ଗୋଟେ ବିରାଟ ନିମନ୍ତ୍ରଣ ପାଇଛି ଏବଂ ମୋତେ ଦୁଃଖ ଲାଗେ ମୁଁ ଯଦି ଅନ୍ୟମାନେ ଚାହୁଁଥିବା ଭଳି ସବୁ ଜିନିଷ ସବୁବେଳେ କରିପାରେନି। ମୁଁ ସେୟା ଚାହୁଁଛି ପ୍ରଭୁ ମୋତେ ଯାହା କହୁଛନ୍ତି। ଲୋକମାନେ ଚାହାନ୍ତିନି ତମେ ସାଧାରଣ ହୁଅ, କିନ୍ତୁ ସେମାନେ ଚାହାନ୍ତି ତମେ ସାଧାରଣ ହୁଅ। ସେମାନେ ଚାହାନ୍ତି ତାଙ୍କ ଜୀବନରେ ତମେ କିଛି ଅସାଧାରଣ ଜିନିଷ ଆଣ, କିନ୍ତୁ ଏବେ ତମେ ତାହା କରିପାରିବନି। ସେ କଥା କଲାବେଳେ ତମେ ସାଧାରଣ ହେଇ ରୁହ। ହାଲେଲୁଜା। ସାଧାରଣ ଲୋକମାନେ ସବୁବେଳେ ଭୁଲ ବୁଝାମଣାର ଶିକାର ହେଇଥାନ୍ତି। ମୁଁ ସମସ୍ତଙ୍କ ସହିତ ନଈର ଅନୁକୂଳରେ ଭାସିବାକୁ ଚାହେଁ ନା। ମୁଁ ତମକୁ ଅତିକ୍ରମ କରିବାକୁ ଯାଉଛି ନଈର ପ୍ରତିକୂଳ ଯାଇ। ମୁଁ ଆଶା କରେ ତମେ ମୋ ସାଙ୍ଗରେ ଆସିବ। ମୁଁ ପ୍ରକୃତରେ ଏହା କରିବାକୁ ଚାହେଁନି ଏକା, କିନ୍ତୁ ଅନେକ ଦିନ ପୂର୍ବରୁ ମନସ୍ଥ କରିଥିଲି ଏବଂ ମୋର ଯାହା କରିବାର ଅଛି ମୁଁ କରିବି ମୋର କର୍ତ୍ତବ୍ୟ ପାଇଁ। ଏତିକିରେ ମୋ କାମ କରିବାରେ ଅନ୍ୟ କେହି ନଥିଲେ ବି। ମୁଁ ମୋ ପରିବାରକୁ ସେ କଥା କହେନି। ମୋ ପରିବାର ବହୁତ ବିଶ୍ୱସ୍ତ। ମୁଁ କେଉଁ ବିଷୟରେ କହୁଛି ତମେ ଜାଣିଛ। ମୁଁ ସାଧାରଣ କଥା କହୁଛି। କେମିତି ଲୋକମାନେ ବୁଝିପାରନ୍ତିନି ଯେ ସେମାନେ ତମକୁ ପଛରୁ ଟାଣି ଧରିବାକୁ ଚେଷ୍ଟା କରୁଛନ୍ତି। ମୋର ମନେ ପଡ଼ୁଛି, ପ୍ରଥମେ ପ୍ରଥମେ ମୋତେ ସେ ଝିଅଟି କହିବାର, "ଜଏସ୍, ତମେ ଆମ ବିଷୟରେ ଭାରି ଚିନ୍ତିତ।" ତମେ କେଉଁ ବିଷୟରେ ଚିନ୍ତିତ? ଆଚ୍ଛା, ଆମେ ଭାବୁଛୁ ତମେ ଏଇ ବିଷୟରେ ଅତି ବେଶୀ ଆଗ୍ରହ ଦେଖାଉଛ, ଯୀଶୁଙ୍କ ଜିନିଷରେ। ତମେ କ'ଣ କହିବାକୁ ଚାହୁଁଛ ମୁଁ ଅତି ବେଶୀ ଆଗ୍ରହ ଦେଖାଉଛି? ଆଚ୍ଛା, ତମେ ଜାଣ, ତମେ ଆସିବାକୁ ଚାହୁଁନ ଆମର ଆଭ୍ୟନ୍ତରୀଣ ସାଜସଜ୍ଜା ପାର୍ଟିକୁ ଏବଂ ତମେ ଏଭନ୍ ଭଦ୍ରମହିଳାଙ୍କ ସାଙ୍ଗରେ କଥା ହେବାକୁ ଚାହୁଁନ। ମୁଁ ତା ଭିତରୁ କୌଣସିଟିକୁ ଅପମାନିତ କରୁନି। ଆଶ୍ଚର୍ଯ୍ୟ କଥା, ମୁଁ ସେ ଜିନିଷ ଗୁଡ଼ିକରୁ ଅନେକ ଗୁଡ଼ିଏ କିଣେ, କିନ୍ତୁ ମୁଁ ଏତିକି କହୁଛି ଯେ ମୁଁ ଏମିତି ଏକ ଦଳରେ ଥିଲି ଯେଉଁମାନେ ତାଙ୍କର ଅଧିକାଂଶ ସମୟ କାଟୁଥିଲେ। ଆମେ ସେଲ୍ ଲାଗିଲେ ଯିବୁ, ଆମେ ଫଳ ଓ ପନିପରିବା ବଜାରକୁ ଯିବୁ, ଆମେ ପ୍ରତିଦିନ ସକାଳେ ଏକାଠି କଫି ପିଇବୁ, ଯେଉଁମାନେ ନାହାନ୍ତି ତାଙ୍କ ବିଷୟରେ କଥା ହେବୁ, ଆମେ ବାହାରକୁ ଖାଇବା ପାଇଁ ଯିବୁ। ପ୍ରତି ରବିବାର ଦିନ ଚର୍ଚ୍ଚକୁ ଫେରିଲେ ଆମେ ଧର୍ମଯାଜକଙ୍କ ବିଷୟରେ କଥା ହେବୁ। ମୁଁ ସେସବୁ କାମ କରିପାରିଲିନି। ପ୍ରଭୁ ମୋତେ ଯେଉଁ କାମ ପାଇଁ ଡାକିଥିଲେ, ମୁଁ ସେଇ କାମ କଲି। ଅଙ୍କ 7 8-25ରେ ବାଇବେଲ କହେ ଯେ ମୋଜେସ୍ ତାଙ୍କ ଭାଇମାନଙ୍କଠାରୁ ଆଶା କରୁଥିଲେ ସେମାନେ ବୁଝିପାରିବେ ଯେ ପ୍ରଭୁମାନେ ସେମାନଙ୍କୁ ମୁକ୍ତିଦାତା ହେବାକୁ ଆହ୍ୱାନ କରିଛନ୍ତି, କିନ୍ତୁ ସେମାନେ ବୁଝିପାରିଲେନି। ତାହା ମୋତେ ଜ୍ଞାନ ଦେଲା। ସେ ଭାବିଲେ ସେମାନେ ବୁଝିବେ। ପ୍ରଭୁ ଯେତେବେଳେ ତମକୁ ଆହ୍ୱାନ ଦିଅନ୍ତି, ତମେ ଭାବ ଲୋକମାନେ ବୁଝିବେ। ଆରେ ନା, ସେମାନେ ବୁଝନ୍ତିନି। ମୋତେ ମୋ ଚର୍ଚ୍ଚ ବାହାର କରିଦିଆଗଲା। ଆରେ ନା, ଲୋକମାନେ ବୁଝନ୍ତିନି। ମୋତେ ମୋ ଚର୍ଚ୍ଚ ବାହାର କରିଦିଆଗଲା। ମୋ ପରିବାର ଲୋକେ ଆମ ବିରୁଦ୍ଧରେ ଗଲେ। ମୁଁ ମୋର ସବୁ ବନ୍ଧୁମାନଙ୍କୁ ହରେଇଲି। ସେମାନେ ବୁଝିଲେନି। ମୁଁ ସେ ଜଞ୍ଜାଳ ସବୁକୁ ଦୂରକୁ ଫୋପାଡ଼ି ଦେଲି, ସେଇ ପ୍ରତିବନ୍ଧ ସବୁକୁ ହଟେଇ ଦେଲି, ସେଇ ବୋଝ ସବୁକୁ ପରିତ୍ୟାଗ କରିଦେଲି। ମୁଁ କହିଲି, ମୋ ଜାତିକୁ ଚଲେଇବାକୁ ଯାଉଛି।
ଯୀଶୁଙ୍କ ପରିବାର ତାଙ୍କୁ ବୁଝିନଥିଲେ, ସେମାନେ ତାଙ୍କୁ ପାଗଳ ଭାବୁଥିଲେ। ତମେ କ'ଣ ଭାବୁଛ ପିଟରଙ୍କ ସ୍ତ୍ରୀ ବୁଝିଥିଲେ? ସେତେବେଳେ ସେ ଘରକୁ ଆସିଲେ, ପ୍ରିୟ, ମୁଁ ଆଜି ମୋ ଚାକିରି ଛାଡ଼ିଦେଲି, ମୁଁ ଜଣେ ଲୋକକୁ ଭେଟିଲି, ମୁଁ ତାଙ୍କୁ ସବୁକିଛି ଅନୁସରଣ କରିବାକୁ ଯାଉଛି, ବୋଧହୁଏ ମୁଁ ଆସନ୍ତା କେଇ ମାସ ପର୍ଯ୍ୟନ୍ତ ଘରକୁ ଫେରିବିନି। କିନ୍ତୁ ଦେଖ, ପିଟରର ଜଣେ ଶାଶୁ ଥିଲେ, ତେଣୁ ତାଙ୍କର ନିହାତି ଭାବରେ ଗୋଟେ ସ୍ତ୍ରୀ ଥିବ। ଯୀଶୁ କହିଲେ, ମୋତେ ଅନୁସରଣ କର। ଗୋଟିଏ ଲାଭଜନକ ମାଛ ଧରା ବ୍ୟବସାୟକୁ ଛାଡ଼ି ଦେଇ ଚାଲିଗଲା ଏବଂ ଦେଶ ସାରା ଯୀଶୁଙ୍କୁ ଅନୁସରଣ କରିବାକୁ ଲାଗିଲା। କିନ୍ତୁ ମୁଁ କହୁଛି, ତମର ପ୍ରଧାନ କାମ ଗୁଡ଼ିକ କ'ଣ ଖୋଜି ବାହାର କର ଏବଂ ସେଥିରେ ଲାଗିପଡ଼। 1 ନମ୍ବର କାମଟି ହେଲା, ତମେ ପ୍ରଭୁଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କର। ତମ ପ୍ରଭୁଙ୍କ ସାଙ୍ଗରେ କି ପ୍ରକାର ସମ୍ପର୍କ ହେବ ତାହା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ ତମେ କେତେ ସମୟ ସେମାନଙ୍କୁ ଦେବାକୁ ଇଚ୍ଛା କରୁଛ। ଯଦି ପ୍ରଭୁଙ୍କ ପାଇଁ ତମର ସମୟ ନାହିଁ, ତାହେଲେ ତମେ ଭାରି ବ୍ୟସ୍ତ ପୂର୍ଣ୍ଣଚ୍ଛେଦ, ଏବଂ ତମକୁ ଜୀବନରୁ କିଛି ଜିନିଷକୁ କାଟିବାକୁ ପଡ଼ିବ। 2 ନମ୍ବର ପ୍ରଧାନ କାମ ହେଲା ତମ ପରିବାର ତମେ ରଖିବାକୁ ଚାହୁଁନଥିବା ଅତି ବ୍ୟକ୍ତିଗତ ସମ୍ପର୍କ। ହାତ ଗଣତି କେତେ ଜଣ ସାଙ୍ଗରେ ତମର ନିର୍ବିଡ଼ ବନ୍ଧୁତା ହେଇପାରିବ। ତମେ ଜାଣିପାରିବା ଦରକାର କେଉଁମାନଙ୍କ ସହିତ ତମେ ପ୍ରକୃତରେ ସଚ୍ଚା ବନ୍ଧୁ ହେବାକୁ ଚାହଁ। ସମସ୍ତେ ତମର ସମ୍ପର୍କୀୟ ପାଇଁ ଉଦ୍ଦିଷ୍ଟ ସମୟରୁ ବେଶୀ ଭାଗ ଦେବାକୁ ପଡ଼ିବ। ତମେ ଅନେକ ଲୋକଙ୍କୁ ଜାଣିଥାଇପାର, କିନ୍ତୁ ଚିହ୍ନା ପରିଚୟ ଥାଇପାରେ, କିନ୍ତୁ ସେମାନଙ୍କୁ ବନ୍ଧୁ ତମେ କହିପାର। କିନ୍ତୁ ମୁଁ କହୁଛି, ସଚ୍ଚା ବନ୍ଧୁ ହେବା ପାଇଁ ତମକୁ ତା ପାଇଁ ସମୟ ଦେବାକୁ ପଡ଼ିବ। ଯଦି ତମେ ସମସ୍ତଙ୍କ ବନ୍ଧୁ ହେବା ପାଇଁ ଚେଷ୍ଟା କର, ତାହେଲେ ତମେ କାହାରି ବି ସଚ୍ଚା ବନ୍ଧୁ ହେଇପାରିବନି। ତମେ ଜାଣିଛ ପ୍ରଭୁଙ୍କ ପାଇଁ ସମ୍ପର୍କ କେତେ ଗୁରୁତ୍ୱପୂର୍ଣ୍ଣ? ତମେ କ'ଣ ଜାଣିଛ ବାଇବେଲରେ କେବଳ ସମ୍ପର୍କ ବିଷୟରେ ଲେଖା ହେଇଛି? ପ୍ରଥମ 4ଟି ଆମ ପ୍ରଭୁଙ୍କ ସହିତ ସମ୍ପର୍କ ବିଷୟରେ ଏବଂ ଶେଷ 6ଟି ଆମର ଲୋକମାନଙ୍କ ସହିତ ସମ୍ପର୍କ ବିଷୟରେ। 10ଟିରୁ 6ଟି ଉପଦେଶାବଳୀ ଆମ ଲୋକମାନଙ୍କ ସହିତ ସମ୍ପର୍କ ବିଷୟରେ କହୁଛି ଏବଂ ସେମାନଙ୍କୁ କେମିତି ବ୍ୟବହାର କରିବା। ସମ୍ପର୍କ ବହୁତ ଗୁରୁତ୍ୱପୂର୍ଣ୍ଣ। ତମ ଜୀବନ ସାରା କାମ କରି କରି ଏତେ ବ୍ୟସ୍ତ ହୁଅନି ଯେ ତମର କେହି ବନ୍ଧୁ ନଥିବେ ବା ସମ୍ପର୍କ। ମୋର କୌଣସି ଧର୍ମଯାଜକ ଥିଲେ, ମୁଁ କେଉଁ ବର୍ଷ କୌଣସି ଟିଭି କାର୍ଯ୍ୟ ଆରମ୍ଭ କଲି ମୋତେ କୁହ। ଆମର ଏଇ ଭଦ୍ର ବ୍ୟକ୍ତିଙ୍କୁ ଭେଟିଲୁ ଏବଂ ମୁଁ କହିଲି, ଆପଣ ଅନେକ ଦିନ ହେଲାଣି ଟିଭି କାର୍ଯ୍ୟକ୍ରମ ଦେଖୁଛନ୍ତି, ଟିଭି କାର୍ଯ୍ୟକ୍ରମ ବିଷୟରେ ମୋତେ କ'ଣ କହିବେ? ତମେ ଜାଣ, ସେ କହିଲେ, ମୁଁ ତା ଉପଦେଶ ଦିଏ ନାହିଁ। ତମେ ଜାଣିଛ ସେ ସେମିତି କାହିଁକି କହିଲେ? କାରଣ ସେ ତାଙ୍କ ଜୀବନରେ ଏମିତି ଏକ ସମୟରେ ପହଞ୍ଚିଥିଲେ ଯେଉଁଠି ସେ ସମ୍ପୂର୍ଣ୍ଣ କ୍ଳାନ୍ତ ହୋଇଯାଇଥିଲେ ଏବଂ ଯେତେ ବର୍ଷ ପର୍ଯ୍ୟନ୍ତ ପ୍ରଭୁଙ୍କ ରାଜ୍ୟ ପାଇଁ ପୁଞ୍ଜି ହିସାବରେ କଟେଇଥିଲେ, ସେ ସେଥିରେ ତିକ୍ତ ହୋଇଯାଇଥିଲେ ଏବଂ ସେ କହିଲେ, ମୋର କେହି ବନ୍ଧୁ ନାହାନ୍ତି ଏବଂ ମୁଁ ସବୁବେଳେ ରାସ୍ତାରେ ଏକାକୀ ବୁଲୁଛି। ପ୍ରକୃତରେ କେହି ମୋତେ ପଚାରୁନାହାନ୍ତି, ସମସ୍ତେ କେବଳ ମୋ ଠାରୁ ସବୁକିଛି ଶୋଷି ନେଉଛନ୍ତି ଏବଂ ସମ୍ପର୍କ ବଢ଼ାଇବା ପାଇଁ ମୁଁ କୌଣସି ସମୟ ବ୍ୟୟ କରିନାହିଁ। ଏବେ ମୁଁ ଏକା। ତମେ ଆଶ୍ଚର୍ଯ୍ୟ ହେବ ଯେ ପୁରା ସମୟ ଯାଜକ ବୃତ୍ତି କରୁଥିବା ଅନେକ ଲୋକ କହିବେ ସେମାନେ ପ୍ରାୟତଃ ଏକା। କାହିଁକି ତମେ ଜାଣିଛ? କାରଣ ବେଳେବେଳେ ଆମେ ସବୁକିଛି କରିବାକୁ ଚେଷ୍ଟା କରୁ ଏବଂ ସବୁ କାମ ପାଇଁ ଆହ୍ୱାନ ପାଇନାହିଁ। ଡେଭ୍ ମୁଁ ଆଜି ସକାଳେ ଏ ବିଷୟରେ କଥା ହେଉଥିଲୁ, ଯାହା ଆମେ ଆମେରିକା ବିଷୟରେ ଏକମତ, ଯେଉଁ ସେଥିପାଇଁ ଏକ ପ୍ରବଳ ଆଗ୍ରହ ଅଛି। ମୁଁ କହିଲି, ଆମେ ଗୋଟେ ସଭାରେ 15-20 ମିନିଟ୍ ସମୟ ନେଉ ଏବଂ ତାହା ହିଁ ଆମର ଭାଗ ଅଟେ। ଆମେ ଆହ୍ୱାନ ପାଇଛେ। ଜୀବନ ତମ ପାଇଁ ଅବ୍ୟବସ୍ଥିତ ହୋଇପଡ଼ୁଛି କି? ଆଜିକାଲି ଜୀବନ ଏତେ ଜଟିଳ ହୋଇଯାଇଛି ଯେ ଗବେଷକମାନେ କହନ୍ତି, ଆମେମାନେ ଏକ ସାଧାରଣ ଜୀବନ ଯେତିକି ସୂଚନା ଗ୍ରହଣ କରୁ, ଆମ ଅଜା ଆଈ ତାଙ୍କ ଜୀବନ ସାରା ଗ୍ରହଣ କରୁଥିବା ସୂଚନାଠୁ ବେଶୀ। ଟିଭି, ରେଡ଼ିଓ, କମ୍ପ୍ୟୁଟର, ବିଜ୍ଞାପନ ଆହୁରି ଅନେକ ଆମ ଜୀବନକୁ ଜଟିଳ ଏବଂ ଅବ୍ୟବସ୍ଥିତ କରିଛନ୍ତି। ଜୀବନ ଅବ୍ୟବସ୍ଥିତ ଓ ହତାଶ ଭରା ହୋଇଯାଇଥାଏ ଯେତେବେଳେ ଆମେ ପ୍ରଭୁଙ୍କଠାରୁ ପାଇଥିବା ଆମର ପ୍ରାଧାନ୍ୟ ଓ କର୍ତ୍ତବ୍ୟ ବିଷୟରେ ଅସ୍ପଷ୍ଟ ହୋଇଯାଉ। ତମ ଜୀବନ ପାଇଁ ପ୍ରଭୁ ଏକ ସୁନ୍ଦର ଯୋଜନା ରଖିଛନ୍ତି ଏବଂ ତମେ କେବଳ ସେହି ଯୋଜନାରେ କେନ୍ଦ୍ରୀଭୂତ ହୋଇ ରହିବା ଦରକାର ଏବଂ ତମର ପ୍ରାଧାନ୍ୟକୁ ସଳଖ ରଖିବା ଉଚିତ। ଆଜିର କାର୍ଯ୍ୟକ୍ରମରେ ଆମେ ତମକୁ ଏକ ଉପାୟ ଦେଉଛୁ ଯାହା ମୁଁ ବିଶ୍ୱାସ କରେ ତମକୁ ସାହାଯ୍ୟ କରିବ ତମ ପ୍ରାଧାନ୍ୟକୁ ସଳଖ ରଖିବାରେ, ପ୍ରଭୁଙ୍କ କର୍ତ୍ତବ୍ୟ କରିବାରେ ଏବଂ ଭବିଷ୍ୟତ ଦିଗରେ ଆଗେଇ ଯିବାରେ। ଭରସାର ସହ ସେ ପ୍ରତିଟି ଭଲ ଜିନିଷ ଯାହା ତମ ପାଇଁ ପ୍ରଭୁ ତାଙ୍କ ମନରେ ରଖିଛନ୍ତି, ଯାହା ତମ ଜୀବନରେ ଆସିବ। ମନେ ରଖ, ଆମେ ତମକୁ ଭଲ ପାଉ, ଆମେ ତମ ଯତ୍ନ ନେଉ, ଆମେ ତମ ସହିତ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ